ଚନ୍ଦକା ବନଖଣ୍ଡରେ ଥିବା ହାତୀଙ୍କ ଦେହରେ ଲାଗିବାକୁ ଯାଉଛି ରେଡ଼ିଓ କଲାର। ରେଡ଼ିଓ କଲାର ଲାଗିବା ପରେ ସାଟେଲାଇଟ୍ ଜରିଆରେ ସେହି ହାତୀମାନଙ୍କର ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ଚନ୍ଦକା ବନଖଣ୍ଡ ଅଞ୍ଚଳରେ କିଛି ହାତୀ ବାରମ୍ବାର ଭୁବନେଶ୍ୱର ଏବଂ ତାର ଆଖପାଖରେ ଉପଦ୍ରବ କରୁଥିବାରୁ ସେମାନଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ବନ ବିଭାଗ କିଛି ବଛା ବଛା ହାତୀଙ୍କ ଦେହରେ ରେଡ଼ିଓ କଲାର ଲଗାଇବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ମଧ୍ୟ ଶେଷ ହୋଇସାରିଲାଣି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଚନ୍ଦକା ବନଖଣ୍ଡର ଦୁଇଟି ଦନ୍ତା ଯଥା ରାମୁ ଓ ବାହୁବଳୀ ଏବଂ ଗୋଟିଏ ମାଖନାକୁ ରେଡ଼ିଓ କଲାର ପିନ୍ଧାଯିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସେଣ୍ଟର ଫର୍ ଇକୋଲୋଜିର ପ୍ରଫେସର ଡକ୍ଟର ରମଣ ସୁକୁମାର ଏବଂ ତାଙ୍କର ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେପ୍ଟେମ୍ବର 13ରୁ 19 ତାରିଖ ଭିତରେ ହାତୀମାନଙ୍କୁ ରେଡ଼ିଓ କଲାର କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଖାସ୍ ଏହି କାମରେ ସାହାଯ୍ୟ କରିବା ପାଇଁ ଗୋଡ଼ିବାରି ଥିବା କୁମକି ହାତୀ ଯଶୋଦାକୁ ଅଣାଯାଇଥିଲା। ଏହି କାମରେ ସହଯୋଗ କରିବା ପାଇଁ ଓୟୁଏଟିର ଭେଟେନାରୀ କଲେଜର ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥ ମଧ୍ୟ ସାଙ୍ଗରେ ଅଛନ୍ତି। ସୂଚନାଯୋଗ୍ୟ ଯେ ଅନେକ ସମୟରେ ନନ୍ଦନକାନନ ପାଚେରୀ ଭାଙ୍ଗି ଭରତପୁର ଜଙ୍ଗଲରେ ଥିବା ମାଖନା ପଶୁଛି। ଅନେକ ସମୟରେ ଚୂନକୋଳି, ସମେଇ ଗାଡ଼ିଆ, ପଥର ଗାଡ଼ିଆ, ଅନ୍ଧାରୁଆ ଆଦି ଅଞ୍ଚଳରେ ହାତୀ ବସ୍ତି ଭିତରେ ପଶି ଉପଦ୍ରବ କରୁଛନ୍ତି। କିଛି ବର୍ଷ ତଳେ ଏହି ଭରତପୁର ହାତୀ ଜଣେ ବୃଦ୍ଧାଙ୍କୁ ପାଦରେ ଦଳି ମାରିଦେଇଥିଲା। ଏଣୁ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ହେବା ସହିତ ଅନେକ ସମୟରେ ଚନ୍ଦକା ବନଖଣ୍ଡ କର୍ମଚାରୀ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ମଧ୍ୟ ହେଉଥିଲେ। ସେଥିପାଇଁ ଚନ୍ଦକା ବନଖଣ୍ଡ ହାତୀମାନଙ୍କ ଚଳପ୍ରଚଳ ତଥା ଗତିବିଧି ଉପରେ ରେଡ଼ିଓ କଲାର ଜରିଆରେ ନଜର ରଖିବା ସହିତ ଲୋକମାନଙ୍କୁ ମଧ୍ୟ ଆଗୁଆ ସତର୍କ କରାଇବାର ବ୍ୟବସ୍ଥା କରିବ। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ହାତୀମାନଙ୍କର ରେଡ଼ିଓ କଲାର ବ୍ୟବସ୍ଥା ନିଶ୍ଚିତ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରେ ରେଡ଼ିଓ କଲାର ସଫଳ ହେଲେ ରାଜ୍ୟର ଅନ୍ୟ ଯେଉଁ ବନଖଣ୍ଡରେ ହାତୀ ଉପଦ୍ରବ ଅଧିକ ଅଛି, ସେ ଅଞ୍ଚଳରେ ମଧ୍ୟ ହାତୀଙ୍କ ବେକରେ ରେଡ଼ିଓ କଲାର ଲଗାଯିବ। ଭୁବନେଶ୍ୱର ପରେ ସୁନ୍ଦରଗଡ଼ ବନଖଣ୍ଡରେ ଏହି କାର୍ଯ୍ୟକ୍ରମ କରାଯିବା ପାଇଁ ବ୍ୟବସ୍ଥା ହେଉଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ।
ଭିତରେ ଦେଖିକି ଆସିବୁ, ଆସିଲା ପରେ ଯୋଜନା କରିବୁ କ'ଣ କରା।
ସାର୍, ଭରତପୁର ଇଏ ଭିତରେ କେତେ ହାତୀ ଅଛନ୍ତି ବର୍ତ୍ତମାନ?
ସାର୍, ଏଇଟା ସାର୍, ଏବେ ବର୍ତ୍ତମାନ ଯୋଜନା କ'ଣ?
15ଟା ହାତୀ।
ଏଇ ଯୋଉ ପ୍ରୋଗ୍ରାମ ପାଇଁ ଆପଣ ଯାଇଛନ୍ତି, ଏଥିରେ ସାର୍ ୱାର୍ଲଡ କ୍ଲାସ୍ ସାଇଣ୍ଟିଷ୍ଟ ଅଛନ୍ତି, ଏଥିରେ ଟ୍ରାଙ୍କୁଲାଇଜର ଏକ୍ସପର୍ଟ ଅଛନ୍ତି, ଇଣ୍ଡିଆର ଟଫେଷ୍ଟ ଟ୍ରାଙ୍କୁଲାଇଜର ଏକ୍ସପର୍ଟ ଅଛନ୍ତି, ଆଉ ବଡ଼ ଗୋଟେ ଟିମ୍ ତିଆରି ହେଇଛି।
ନାଇଁ, ରେଡି, ଶୁଣନ୍ତୁ, ରେଡି।
ତ କ'ଣ ଆକ୍ଚୁଆଲି ଆର ପର୍ପଜଟା କ'ଣ?
ନାଇଁ, ଦେଖନ୍ତୁ, ଏଭଳିଆ ସେମିତିଆ ବର୍ତ୍ତମାନ ସେ ପର୍ପସରେ ଆମେ ଯାଉନାହୁଁ। ଏବେ ଆମେ ଯାଉଛୁ ଗୋଟେ ରେକି ସର୍ଭେ କରିବା ପାଇଁ। ଆମେ ଦେଖିବୁ କୋଉଠି କ'ଣ ଅଛି ନ ଅଛି, ଏଲିଫେଣ୍ଟ ମାନଙ୍କ ପୋଜିସନ୍ ସେଗୁଡ଼ା ଦେଖି ସାରିଲା ପରେ, ଆସିଲା ପରେ ଯାହା ଆମେ ସେଠୁ ଡିସାଇଡ୍ କରିବୁ।
ସାର୍, ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟକୁ ପାଇଁ ଯେଉଁ ହାତୀ ଗୁଡ଼ାକ ପ୍ରୋବ୍ଲେମ୍ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଅଭିନବ, ମାନେ ସେଇଟାକୁ କାଉଣ୍ଟର କରିବା ପାଇଁ ଏଇଟା ଗୋଟେ ପ୍ରୋସେସ୍ ନା କ'ଣ ଏଇଟା?
ନାଇଁ, ଦେଖନ୍ତୁ, man animal conflict is something different ହେଲା, ସେଇଟା ସଦାବେଳେ ଅଛି, ସେଇଟା ରହିବ। କିନ୍ତୁ ଆମେ ବର୍ତ୍ତମାନ ସେସବୁ ସେଭଳିଆ କୌଣସି ଯୋଜନା ନାହିଁ। ଆମେ ବର୍ତ୍ତମାନ ଯାଉଛୁ ଖାଲି ଦେଖିବା ପାଇଁ କ'ଣ ଏଲିଫେଣ୍ଟ ପୋଜିସନ୍ କ'ଣ ଅଛି କ'ଣ ନାହିଁ ଆମେ ଦେଖିବୁ। ଯେହେତୁ ଜନବସତି ପାଖରେ ଅଛି, ତ ସେଗୁଡ଼ାକୁ ଆମେ ଟିକେ ରେକି ସର୍ଭେ କଲା ପରେ ଦେନ୍ will decide କ'ଣ କରାହବ ନ କରାହବ। ଯେମିତିକି PCC wild ଲାଇଫଙ୍କ ନିର୍ଦ୍ଦେଶନା ଅନୁସାରେ ଆମେ ସବୁ କାମ କରିବୁ।
ଭୁବନେଶ୍ୱରରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।